ପୁତ୍ରର ଚିକିତ୍ସା ନିମନ୍ତେ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ଅପେକ୍ଷାରେ ବାପା ଓ ମା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କାର୍ଯ୍ୟାଳୟ ଖୋଲିବା ଆଗରୁ ଆଜି କାର୍ଯ୍ୟାଳୟ ପିଣ୍ଡାରେ ଗୋଟିଏ ଶିଶୁପୁତ୍ରକୁ ଧରି ଦୁଇ ଜଣ ଦମ୍ପତି ବସିଥିଲେ। ପିଲାଟି ଅସଂଯତ ଭାବରେ ଗୋଡ଼ ହାତ ହଲାଉଥିବା ବେଳେ ତାକୁ ଦମ୍ପତି ଦ୍ୱୟ ସମ୍ଭାଳି ଧରିବା ପାଇଁ ଚେଷ୍ଟା ଚଲାଉଥିଲେ। ପିଲାଟି ଗୋଡ଼ ହାତକୁ ହଲାଇ ହଲାଇ ବେଳେବେଳେ ବେକ ଭାଙ୍ଗି ନୀରବି ଯାଉଥିଲା। ଏଭଳି ଦୃଶ୍ୟ ଦେଖୁଥିବା ଲୋକେ ହା ଚୁଚୁ କରୁଥିଲେ। କେହି କେହି ପିଲାଟି ବିଷୟରେ କିଛି ପ୍ରଶ୍ନ ପଚାରୁଥିଲେ। ପିଲାଟିର ବାପା କହିବାର କଥା, ତାଙ୍କ ନାମ ନାରାୟଣ ଦାସ, ସ୍ତ୍ରୀ ଗୀତାଞ୍ଜଳି, ଗ୍ରାମ କାଦୁଆ ଗ୍ରାମ ପଞ୍ଚାୟତ ଅଧୀନ ଗୁରୁଣ୍ଡି ସାହିରେ। ତାଙ୍କର ଦୁଇଟି ଝିଅ ଓ ଏହି ସାନ ପୁଅ ଆଦିତ୍ୟ। ଜନ୍ମ ବେଳେ କିଛି ଜଣାପଡ଼ୁନଥିବା ବେଳେ 2 ବର୍ଷ ପରେ ବି ପିଲାଟି ଠିଆ ହୋଇ ପାରୁନଥିବାରୁ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। କିନ୍ତୁ ଦୀର୍ଘ 2 ବର୍ଷ ଚିକିତ୍ସା ପରେ ବି ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ଘଟିନଥିବା ବେଳେ ପିଲାଟିକୁ 3 ବର୍ଷ ପୂରଣ ହୋଇଥିଲେ ବି ତାର ମାନସିକତାରେ ମଧ୍ୟ ସମସ୍ୟା ରହିଛି। ବର୍ତ୍ତମାନ ସେ ଶାରୀରିକ ଓ ମାନସିକ ଭାବେ ବିକଳାଙ୍ଗ ହୋଇପଡ଼ିଛି। ସେ ଠିଆ ହୋଇପାରୁନାହିଁ କିମ୍ବା କଥା କହିପାରୁନାହିଁ, କେବଳ ବିଛଣାରେ ପଡ଼ି ରହୁଛି। ତାର ଚିକିତ୍ସା ପାଇଁ ବହୁ ଅର୍ଥ ସରିଥିଲେ ବି କୌଣସି ଫଳପ୍ରଦ ହୋଇନାହିଁ। ତେବେ ରାଜ୍ୟ ବାହାରକୁ ନେଇ ତାର ଚିକିତ୍ସା କରାଗଲେ ସେ ଭଲ ହୋଇପାରିବ ବୋଲି ଡାକ୍ତର ପରାମର୍ଶ ଦେବାରୁ ବିଡ଼ିଓଙ୍କୁ ଗୁହାରି କରିବା ପାଇଁ ଆସିଥିବା ନାରାୟଣ ପ୍ରକାଶ କରିଥିଲେ। କାର୍ଯ୍ୟାଳୟ ସମୟ ହେବାରୁ ବିଡ଼ିଓ ଅନୁପ ପଣ୍ଡା ଆସିବା ପରେ ବିକଳାଙ୍ଗ ଶିଶୁଟିକୁ ଧରି ବାପା ମା ତାଙ୍କୁ ଦେଖାକରି ଗୁହାରି କଲେ। ତେବେ ପିଲାଟିର ବିକଳାଙ୍ଗ ପ୍ରମାଣପତ୍ରରେ ଶତକଡ଼ା 90 ରହିଥିବା ହେତୁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଚିକିତ୍ସା ଖର୍ଚ୍ଚ ପାଇଁ ସହାୟତା ମିଳିବା ପାଇଁ ସେ ସହଯୋଗ କରିବେ ବୋଲି କହିବା ସହ ତାଙ୍କ ରାସନ କାର୍ଡରେ ପିଲାଟିର ନାମ ସଂଯୋଗ କରାଯାଇ ଖାଉଟି ସାମଗ୍ରୀ ଦିଆଯିବ, ଆହୁରି ବି ଦରଖାସ୍ତ କଲେ ତାକୁ ମାସିକ ପେନ୍ସନ୍ ଯୋଜନାରେ 500 ଟଙ୍କା ମିଳିଯିବ ବୋଲି କହିଛନ୍ତି। କିନ୍ତୁ ପିଲାଟି ଭବିଷ୍ୟତରେ କିପରି ବଞ୍ଚିବ ତାହା ଦେଖିବାକୁ ବାକି ରହିଲା।
ହଁ, ଆପଣଙ୍କ ପରିଚୟ?
ଆପଣଙ୍କ ନାଁ କ'ଣ?
ନାରାୟଣ ଦାସ।
କୋଉ ଗାଁ?
ଗୁଣ୍ଡୁରି ସାହି।
ଆପଣଙ୍କ କ'ଣ ଅସୁବିଧା ଅଛି?
ମୋର ଏଇ ପୁଅର ଅସୁବିଧା ଆଉ।
ପୁଅ ନାଁ କ'ଣ?
ଆଦିତ୍ୟ ଦାସ।
କ'ଣ ହେଇଛି ତାର?
ତା ସେ ବସୁନାହିଁ କି ଚାଲୁନି, କଥା କହିପାରୁନି।
କେତେ ବର୍ଷ ଯୋଉ କେତେ ବର୍ଷ ହବ?
5 ବର୍ଷ ହେଲାଣି।
ଆଗରୁ ସେ ଜନ୍ମରୁ ଏମିତି ନା?
ନାଇଁ, ଛୋଟବେଳୁ 7 ମାସ ଯାଏ ବସି ଆସିଥିଲା।
ତାପରେ କ'ଣ ହେଲା?
ତାପରେ ଏଇ ଗାଁ ମେଡ଼ିସିନ ଷ୍ଟୋରରୁ ଔଷଧ ଖାଇକି ତାକୁ ରିଆକ୍ସନ ହେଇ ଇଏ ହେଇଗଲା।
ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି, କ'ଣ କୋଉ ଟାଇପର ସାହାଯ୍ୟ ଚାହୁଁଛନ୍ତି?
କିନ୍ତୁ ମୋ ପୁଅଟା ଟିକେ ଭଲ ହେଇଯିବ, ମୁଁ ଏ କଥା ଭାବୁଛି ଆଉ।
ତ ସରକାର ପାଖରେ ବର୍ତ୍ତମାନ ଆପଣ କ'ଣ କହିବେ?
ନିବେଦନ ଟିକେ କରିବା ବଡ଼ ମେଡ଼ିକାଲ କୋଉଠି ଦେଖେଇବା ପାଇଁ।
ଆପଣ ସରକାର ପାଖରେ ବର୍ତ୍ତମାନ ଗୁହାରି କ'ଣ ରଖିବେ?
ମୁଁ ଆଉ କ'ଣ ଗୁହାରି କରୁଛି ବୋଲେ ସରକାର ପାଖରେ, ଆଉ ମୁଁ ହାତ ଯୋଡ଼ିକି କହୁଛି, ଆଉ ମୋ ପିଲାକୁ କେମିତି ଟିକେ ଭଲ କରିଦେବେ। ଭଲ କରିଦେଲେ ମୁଁ ସେତିକି ଗୁହାରି କରୁଛି ଆଉ।
ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।